Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ପଲିଟିର କ'ଣ ମେକିଂ ଅଫ୍ the constitution ଆଉ ହେଉଛି ତା ସହିତ ତୁମର କେମିତିକା କନଷ୍ଟିଟ୍ୟୁସନ୍ର ସାଲିଏଣ୍ଟ ଫିଚର୍ ଥିଲା, ହେଲା। ତ ପ୍ରିଏମ୍ବୁଲ୍ କ'ଣ ଥିଲା, ଆଉ ହେଉଛି ତୁମର ୟୁନିୟନ୍ ଆଣ୍ଡ ଟେରିଟୋରୀ, ଆଉ ସେ ଭିତରେ ୱାନ୍ ଆର୍ଟିକିଲ୍ରୁ ତୁମର ଆର୍ଟିକିଲ୍ 11 ଯାଏଁ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ତ ଯେଉଁମାନେ ବି ସେ ଭିଡ଼ିଓ ସବୁ ଦେଖିନ, ତ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କରେ ଯାଇ ଦେଖିପାରିବେ। କ୍ଲିଅର? ତ ଆଜି ଆମେ ତୁମ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହାକୁ ତୁମର କ'ଣ କହୁଛ, ମୌଳିକ ଅଧିକାର। ଓକେ, ତ ମୌଳିକ ଅଧିକାର ବିଷୟରେ ଦେଖିବା। ତ ତୁମର ଜାଣିଥିବ ଏଇଟା ଯେଉଁ ଆର୍ଟିକିଲ୍ 12ରୁ ତୁମର କେତେ ଯାଏଁ ଅଛି? 12ରୁ ପ୍ରାୟ ହେଉଛି ଇଏ ରହିଛି ହେଉଛି 35 ଯାଏଁ। ତ ଏଇ ଆର୍ଟିକିଲ୍ ଆମେ ସବୁ କ୍ଲିଅରଲି ଦେଖିବା, ଯେଗୁଡ଼ା ସବୁ ତୁମର କୋଶ୍ଚାନରେ ଆସୁଛି। ଓକେ, ତ କୋଶ୍ଚାନରେ ଆସୁଛି ମାନେ ଏ ଭିତରେ ବି ବହୁତ କନସେପ୍ଟ ଅଛି, ଯେମିତି ରୁଲ୍ ଅଫ୍ ଲ ଶୁଣିଥିବ ଆପଣମାନେ, ତ ଆଉ ଯେଉଁ AVDK କଥା ଶୁଣିଥିବ, କିମ୍ବା equal protection law, equality before law, ଏଇସବୁ EPL, EBL ଯାହା ବି ଅଛି, ଏଇସବୁ କନସେପ୍ଟକୁ ଆମେ ବି ଏ ଭିତରେ କଭର୍ ଅପ୍ କରିଦେବା। ଓକେ, ତ without wasting time, let's start. ତ ଅଲରେଡ଼ି ମୁଁ ଯେମିତି କହିଲି କ'ଣ ପାର୍ଟ ଥାର୍ଡ଼ରେ, କ୍ଲିଅର? ତ ଏଇ ଜିନିଷ ମାଇଣ୍ଡ ରଖିବ, ବେସ୍ କ୍ୱେଶ୍ଚନ୍ ଭୁଲ ଯେମିତି ନ ହୁଏ। ଓକେ, ତ ଆଉ ହେଉଛି ଇଏ ହେଉଛି ତୁମର କେଉଁଠୁ ଆସିଛି ନା USA କନଷ୍ଟିଟ୍ୟୁସନରୁ ବରୋ କରାହେଇଛି। କ୍ଲିଅର? USA କନଷ୍ଟିଟ୍ୟୁସନରୁ। ଆଉ ହେଉଛି ମାଇଣ୍ଡ ରଖିବ Bill of Right, Bill of Right. Clear? ତ ଏସବୁ ଜିନିଷ କନେକ୍ଟ କରିପାରିବ। ଆଉ ହେଉଛି ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍କୁ କ'ଣ କୁହାଯାଇଥାଏ ତୁମର ଇନଡାଇରେକ୍ଟଲି ଡିକ୍ଲେୟାର ଯେ ମାଗ୍ନା କାର୍ଟା ଯେଉଁ କହୁଛ ତୁମର କ'ଣ ମାଗ୍ନା କାର୍ଟା ଅଫ୍ କନଷ୍ଟିଟ୍ୟୁସନ୍। ତ ଏହା ବେଷ୍ଟ କ୍ୱେଶ୍ଚନ୍, ତ ଆରାମରେ ଏସବୁ ଜିନିଷ ତୁମେ ଏ କଥା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଇଏ ହେଉଛି କ'ଣକୁ ଦର୍ଶାଇଥାଏ? ଗୋଟେ ପଲିଟିକାଲ ଡେମୋକ୍ରେସି ନା ସୋସିଆଲ ଡେମୋକ୍ରେସି ନା ଇକୋନୋମିକ୍ ଜଷ୍ଟିସ୍, ଏଇଭଳିଆ ଦେଇଥିବ, ହେଲା। ତ ତୁମେ ଜାଣିଥିବ ଏଇଟା ହେଉଛି ଆଇଡ଼ିଆ ଅଫ୍ ତୁମର କ'ଣ ପଲିଟିକାଲ ଡେମୋକ୍ରେସି। କ୍ଲିଅର? ତ ଏ ବେଷ୍ଟ ଜିନିଷ। ତାପରେ ଏବେ ଆମେ ଦେଖିବା ଏଇ ଯେଉଁ ଆର୍ଟିକଲ ଗୋଟେ ଯେମିତି ଡିଭାଇଡ଼ ହେଇଛି, ତୁମ ଦେଖ କମ୍ପୋଜିସନ୍ ଫଣ୍ଡାମେଣ୍ଟାଲ ରାଇଟ୍ର ସେଇ କଥା ଦିଆହେଇଛି। ତୁମର ହେଉଛି ଆଉ ଗୋଟେ କଥା, 31 ଆର୍ଟିକଲ ତ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ବି, ତୁମ 31କୁ ରିମୁଭ୍ କରିଦିଆଯାଇଥିଲା କଥା 44th amendment ତୁମର ଯେଉଁ ଆକ୍ଟ ଥ୍ରୋରେ, ହେଲା। ତାପରେ ତାକୁ ନେଇକିନା 300 ଏରେ ପ୍ଲେସ୍ କରିଦିଆଗଲା। ତ ଏସବୁ ଜିନିଷ କୁହାହେଇଛି। ତ ଏବେ ଦେଖ, ତ ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ ବି ତୁମେ ଜାଣିବା ଆଗରୁ ନା ଗୋଟେ କଥା କହିଦେଉଛି ଆଗ, ଆର୍ଟିକଲ ଗୁଡ଼ା ଡାଇରେକ୍ଟ ବି ତୁମର କ୍ୱେଶ୍ଚନ୍ ପଡ଼େ, ଯେମିତିକା ଆର୍ଟିକଲ ଏଇଠି ଦେଖ, ସେ ଡାଇରେକ୍ଟ ପଚାରିବ ଆର୍ଟିକଲ ତୁମର 12, 13 କହିବି ମୁଁ ତାକୁ, ହେଲା। ଫାଷ୍ଟ ଆଗ ଟିକେ ବୁଝିନିଅ ମାଇଣ୍ଡରେ। ଦେଖ, ଆର୍ଟିକଲ 14ରୁ ତୁମର ହେଉଛି 30 ଯାଏଁ ଆଗ ଦେଖ, ହେଲା। ଏଠି କେମିତି ଡିଭାଇଡ଼ କରାହେଉଛି ନା 14ର ଆର୍ଟିକଲ 14ରୁ 18, 14 to 18 right to equality. ଆରାମରେ ତୁମେ ସବୁ ଜାଣିଛ କ'ଣ ସମାନତା ଅଧିକାର, ଚାରିଟା ଆର୍ଟିକଲ ପଡ଼ୁଛି, ବୁଝି ହେଉଛି? ସମାନତା ଅଧିକାରରେ ତୁମର equality before law, equality protection law ଯେଉଁ ଆର୍ଟିକଲ 14, 15 କଥା ଯଦି ଆମେ ଦେଖିବା, ତ ସବୁ ବ୍ରିଫଲି ମୁଁ ଡେସ୍କ୍ରାଇବ୍ କରିଦେବି, ଟେନସନ୍ ନିଅନି। ତାପରେ ହେଉଛି ତୁମର ଆର୍ଟିକଲ 19 ଟୁ 22 କ'ଣ ରାଇଟ୍ ଟୁ ଫ୍ରିଡ଼ମ୍, ଯେଉଁଟା ତୁମେ କ'ଣ କହୁଛ ସ୍ୱାଧୀନତା ଅଧିକାର, ସ୍ୱାଧୀନତା ଅଧିକାର। ତ ଏଇଠି ହେଉଛି ରାଇଟ୍ ଟୁ ସ୍ପିଚ୍ କିମ୍ବା ଯାହା ଯାହା ରାଇଟ୍ ଟୁ ଲାଇଫ୍ ଯାହା ଅଛି ସେସବୁ ଡେସ୍କ୍ରାଇବ୍ କରିବି। ଓକେ, ଆଉ ହେଉଛି 23, 24 right against exploitation. Clear? Exploitation କହିଲେ କ'ଣ? ଶୋଷଣ ବିରୋଧ ଅଧିକାର ଏଇଠି। କ୍ଲିଅର? ତ ତା ଏଗନେଷ୍ଟରେ କ'ଣ ସବୁ ରାଇଟ୍ ରହିଛି। ତାପରେ ତୁମର ହେଉଛି right to freedom of religion, ମାନେ 25ରୁ 28 article right to freedom of religion, ଧର୍ମଗତ ସ୍ୱାଧୀନତା ଅଧିକାର ଯେଉଁଟା କହୁଛ। କ୍ଲିଅର? ନେକ୍ସଟ ରହିଲା ହେଉଛି 29, 30 ତୁମର କ'ଣ କନଷ୍ଟିଟ୍ୟୁସନାଲ ନାଇଁ ସରି କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ଯେଉଁଟା ତୁମର ହେଉଛି ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର। କ୍ଲିଅର? ଆଉ ହେଉଛି ଲାଷ୍ଟ ଯେଉଁ ରହିଲା ହେଉଛି 32 ଆସିଗଲା ଯେଉଁ ତୁମର, ତ ସିଏ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, right to constitutional remedies. Clear? ଗୋଟେ ଗୋଟେ ଆର୍ଟିକଲକୁ ଏବେ ଡିସ୍କ୍ରାଇବ୍ କରୁଛି, ମାଇଣ୍ଡଫୁଲି ଶୁଣ। ତା ପୂର୍ବରୁ ଟିକେ ଜାଣିନିଅ ଆଗ ତ କ୍ୟାରେକ୍ଟରିଷ୍ଟିକ୍ସ ଯଦି ବି କ୍ୱେଶ୍ଚନ୍ ଆସେ ଦେବ ଯେତେବେଳେ ତୁମେ ତାକୁ ଏଲିମିନେସନ୍ କରିପାରିବ, ହେଲା। ତ ଯେମିତିକା ତୁମର ଫଣ୍ଡାମେଣ୍ଟାଲ ରାଇଟ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଇଏ ହେଉଛି not absolute right. Clear? ତ ଏଇଟା ହେଉଛି ଏନ୍ଜୟ କରିଥାନ୍ତି କେଉଁମାନେ? ଇଣ୍ଡିଭିଜୁଆଲ ବା ବ୍ୟକ୍ତି ଏସବୁ ଏନ୍ଜୟ କରିପାରିଥାନ୍ତି। ଆଉ ହେଉଛି ବହୁତ କ୍ୱେଶ୍ଚନ୍ ବାରମ୍ବାର ଆସେ ହେଉଛି ଜଷ୍ଟିକେବୁଲ୍, ହେଲା। ଜଷ୍ଟିକେବୁଲ୍ କହିଲେ କ'ଣ ବୁଝୁଛ? ଜଷ୍ଟିକେବୁଲ୍ କହିଲେ ଏ ଡାଇରେକ୍ଟଲି ଦେଖ, people can move to the court ଇନ୍ କେସ୍ ଅଫ୍ ଭାୟୋଲେସନ୍, ଯଦି ତୁମର ଭାୟୋଲେସନ୍ ହେଲା, ଉଲ୍ଲଙ୍ଘନ ହେଲା ଫଣ୍ଡାମେଣ୍ଟାଲ ରାଇଟ୍, ତାହେଲେ ତୁମେ ଡାଇରେକ୍ଟ ମଧ୍ୟ ଯାଇପାରିବ ହେଉଛି କ'ଣ ସୁପ୍ରିମକୋର୍ଟ ଯାଏଁ। ତ କେଉଁ ଆର୍ଟିକଲ୍ ଥ୍ରୋରେ ଯିବ ସେ ବି ଅଛି, ହେଲା। ନେକ୍ସଟ ହେଉଛି ଏବେ ହେଉଛି ଗୋଟେ ଗୋଟେ ଆର୍ଟିକଲ୍ ଦେଖାଉଛି 12। ଆର୍ଟିକଲ୍ 12 କ'ଣ କହୁଛି ଦେଖ। ଏ କିଛି ନୁହେଁ, ବାସ୍ ହେଉଛି ଖାଲି କହୁଛି ଡେଫିନେସନ୍ ଅଫ୍ the ତୁମର ହେଉଛି କାହାର ଷ୍ଟେଟ୍ର, ଗୋଟେ ରାଷ୍ଟ୍ରର ଡେଫିନେସନ୍ କ'ଣ ହେଲା। ତ ଯେମିତିକା ଦେଖ, ତୁମେ ଯଦି ଦେଖିବ ଏଇଠି ଦେଖ, ହେଲା। ତ ରାଷ୍ଟ୍ର ମାନେ କହିଲେ ହେଉଛି କ'ଣ ନା ଷ୍ଟେଟ୍। ଏଇଠି ହେଉଛି ଡିଫାଇନ୍ ବହୁତ ୱାଇଡ଼ର କନସେପ୍ଟରେ ତାକୁ ଡିଫାଇନ୍ କରାଯାଇଛି ଷ୍ଟେଟ୍କୁ, ହେଲା। ଯଦି ବି ତୁମର କିଛି ତୁମର ରାଇଟ୍ ଅଫ୍ ଯାହା ବି ଇଣ୍ଡିଭିଜୁଆଲର ଗୋଟେ ଯଦି ଏଗନେଷ୍ଟରେ କିଛି ଆକ୍ସନ୍ ହେଲା, ତ ଷ୍ଟେଟ୍ କିଭଳିଆ ଭାବରେ ଏଇଠି ତ ଷ୍ଟେଟ୍ ଯେଉଁ ଉପରେ ଯାହା ବି ଆସିବ, ତ ୱାନ୍ ଟାଇପ୍ ଯାହା ବି କର ଏଇଠି ହେଉଛି ପ୍ରୋଟେକ୍ଟ କରାଯିବ ନା, ଜଣଙ୍କର ହେଉଛି ବ୍ୟକ୍ତିଗତ ଅଧିକାରକୁ ସବୁବେଳେ ପ୍ରୋଟେକ୍ଟ କରାଯିବ, ହେଲା। ତ ଷ୍ଟେଟ୍ କ'ଣ ମାନେ ଏଇଠି ଦେଖ ନା, ଷ୍ଟେଟ୍ ହେଉଛି ତୁମେ ଯଦି ଦେଖିବ ଗଭର୍ଣ୍ଣମେଣ୍ଟ ଆଣ୍ଡ ହେଉଛି Parliament of India, government and Parliament of India, clear? ମାନେ କହିବା କଥା that is executive ଆଉ ହେଉଛି ତୁମର କ'ଣ ଲେଜିସ୍ଲେଟିଭ୍ ଯେଗୁଡ଼ା ଅର୍ଗାନ ହେଉଛି ୟୁନିୟନ୍ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ଲେଜିସ୍ଲେଟିଭ୍ କିମ୍ବା ଏକ୍ଜିକ୍ୟୁଟିଭ୍ ଅର୍ଗାନ କଥା କୁହାହେଉଛି ଡେଫିନେସନ୍ ଅଫ୍ ଷ୍ଟେଟ୍ରେ। ଆଉ କ'ଣ ରହିଲା ତୁମର ଅଲ୍ ଲୋକାଲ୍ ଆଣ୍ଡ ହେଉଛି ଅଦର ଅଥରିଟି, ମାନେ ସିମ୍ପଲି ତୁମର ପଞ୍ଚାୟତ, ମ୍ୟୁନିସିପାଲିଟି ଆଉ ହେଉଛି ତୁମର କ'ଣ ଡିଷ୍ଟ୍ରିକ୍ଟ ବୋର୍ଡ଼ ଯାହା ସବୁ ରହିଲା। ତ ଏଇ ଉପରେ ଟ୍ରଷ୍ଟ ଫ୍ରଷ୍ଟ, ତ ଏଇସବୁ ଉପରେ ତ ହେଉଛି କୁହାହେଉଛି ଅଲ୍ ଲୋକାଲ୍ ପଞ୍ଚାୟତରେ ଡେଫିନେସନ୍ ଅଫ୍ ଷ୍ଟେଟ୍ ଭିତରେ ଇନକ୍ଲୁଡ଼ ହେଉଛି। ସେ ପଚାରିଦେବ ଏମାନଙ୍କ ଭିତରୁ କେଉଁଟା ଡେଫିନେସନ୍ ଅଫ୍ ଷ୍ଟେଟ୍ ଭିତରେ ଇନକ୍ଲୁଡ଼ ଯାଏ ନା ନାହିଁ କରିକି ନେବେ, ହେଲା। ତ ଏସବୁ ଜିନିଷ ମାଇଣ୍ଡ ରହିଥିବ। ଆଉ ହେଉଛି all local and other authority। Other ଅଥରିଟିରେ କ'ଣ କ'ଣ ଯିବ? LIC ତୁମର, ONGC ହେଲା, ଆଉ ହେଉଛି କ'ଣ ସେଲ୍, SAIL, cell, ଏଇସବୁ ପ୍ରାୟ ହେଲା। ଏସବୁ ଯାଇଥାଏ ହେଉଛି ତୁମର ଷ୍ଟେଟ୍ ଉପରେ, ଆଉ କିଛି ଦରକାର ନାହିଁ ଏଇଠି। ତ ନେକ୍ସଟ ହେଉଛି ଦେଖ ଆର୍ଟିକଲ ନମ୍ବର 13। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆସେ, ଜୁଡ଼ିସିଆଲ ରିଭ୍ୟୁ କଥା ତୁମର ଆସେ। ମୁଁ କହିଦେଉଛି ଆଗ ଦେଖ, ଆର୍ଟିକଲ ହେଉଛି 13। ତୁମେ ମାଇଣ୍ଡରେ ଖାଲି ଏତିକି ରଖିବ, କ୍ୱେଶ୍ଚନ୍ କେମିତି ଏଲିମିନେଟ୍ କରିପାରିବ। ଦେଖ, ଆର୍ଟିକଲ 13 କହିଲେ ଜୁଡ଼ିସିଆଲ ତୁମର ହେଉଛି ରିଭ୍ୟୁ କଥା ଅଛି। ଜୁଡ଼ିସିଆଲ ରିଭ୍ୟୁ ଯେତେବେଳେ ତ ମୁଁ କହିବି, ମୁଁ ଯେତେବେଳେ ଆର୍ଟିକଲ 35 ଏସବୁ କହିନି ତ ଲିଙ୍କେଜ୍ କରିବା ପାଇଁ ଟିକେ ଅସୁବିଧା ହେଉଛି, ହେଲା। 32ରୁ ଆଉ ହେଉଛି ନାଇଁ ସରି, ଆର୍ଟିକଲ 32 ଗୋଟେ ଅଛି, ଆର୍ଟିକଲ 300 ନାଇଁ ସରି 226 ପ୍ରାୟ, ହେଲା, 226। ଏଇ ଥ୍ରୋରେ ଯାହା ବି ହେଲା ଲ କ୍ୟାନ୍ ବି ମାନେ ୱାନ୍ ଟାଇପ୍ ଅଫ୍ ଡିକ୍ଲେୟାର କରିଦିଆଯିବ ଅନକନଷ୍ଟିଟ୍ୟୁସନାଲ ବି, ହେଲା। ଏଇସବୁ ରହିଛି। ତ ଏବେ ହେଉଛି ମନେ ରଖ ଯେ ଏଇ ଯେଉଁ ଆର୍ଟିକଲ 13 ଥ୍ରୋରେ ତୁମର କ'ଣ ହେଇଥାଏ ନା ଗୋଟେ ହେଉଛି ଲକୁ ତୁମର ଯଦି ବି କିଛି ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଏଇ ରହୁଛି, ତାହେଲେ ତାକୁ ଇନକନସିଷ୍ଟେଣ୍ଟ, ଅସଙ୍ଗତ ବୋଲି ଘୋଷଣା କରିହେବ, କ୍ଲିଅର? ତ ଏତାର ଭିତରେ ବହୁତ ଯୁକ୍ତିତର୍କ ଥିଲା। ଯଦି ତୁମେ ଦେଖିବ ଯେ ଜୁଡ଼ିସିଆଲ ରିଭ୍ୟୁ ଆଉ ହେଉଛି ତୁମର ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ବିଭିନ୍ନ ପ୍ରକାର କେସ୍ ରହିଛି। ଯେମିତିକା ତୁମେ ଯଦି ଶୁଣିଥିବ ବି, ତୁମର ବେସିକ୍ ଷ୍ଟ୍ରକ୍ଚର ଉପରେ ଯେତେବେଳେ ବି କହିଥିଲି, କ'ଣ କ'ଣ କହିଥିଲି, ଯେତେବେଳେ କ୍ୱେଶ୍ଚନ୍ ବି ଆସେ, Shankari Prasad versus Union of India case 1951 ରହିଛି, ତୁମର ଗୋଲକନାଥ ଭର୍ସେସ୍ ପଞ୍ଜାବ 1967ର ଯେଉଁ କେସ୍ଟା, ତ ସିଏ ରହିଛି, 24th amendment, ସେ ବହୁତ କଥା ହେଲା, କେଶବାନନ୍ଦ ଭାରତୀ କେସ୍, ଏସବୁ ଆମର ଏତେ ଦରକାର ନାହିଁ। କିନ୍ତୁ ଅବଭିୟସଲି ଯେତେବେଳେ ମିନେର୍ଭା ମିଲ୍ କେସ୍ ବି କଥା କହିବି, ଏସବୁ ଯେତେବେଳେ ଯାହା ଦରକାର ହେବ, ହେଲା। ଆଉ ବେସିକ୍ ଷ୍ଟ୍ରକ୍ଚର କେଉଁଗୁଡ଼ା ଯାଇଥାଏ, ମୁଁ ଯେମିତିକା କହିଥିଲି ତୁମର ସୁପ୍ରମାସି ଅଫ୍ ହେଉଛି କନଷ୍ଟିଟ୍ୟୁସନ୍ ହଉ କିମ୍ବା ସଭରେଣ୍ଟି ଅଫ୍ the country ହଉ କିମ୍ବା ସେପାରେସନ୍ ଅଫ୍ ଯେଉଁ ପାୱାର କଥା କହିଥିଲି, ରୁଲ୍ ଅଫ୍ ଲ ମଧ୍ୟ ସେଇଠି ଯାଉଥିଲା। ତ ସେଇ ପାଇଁ ଏଇଠି ହେଉଛି ସେଇଟା ଡେସ୍କ୍ରାଇବ୍ ଆମେ କରିବା, କ୍ଲିଅର? ତ ଆଶା କରୁଛି ଏସବୁ ଜିନିଷ ଜାଣିଥିବ। ଆଉ ଲ କହିଲେ କେତେ ପ୍ରକାର ଅଛି? ପାରମାନେଣ୍ଟ ଲ ଅଛି। ଏଇ ଯେଉଁ ଲ ଦେଖୁଛ, ଲ କହିଲେ କେତେ ପ୍ରକାର ରହିଛି କହୁନ ମୋତେ? ଲ କହିଲେ ଗୋଟେ ହେଉଛି ତୁମର ପାରମାନେଣ୍ଟ ଲ, ଟେମ୍ପୋରାରୀ ଲ, ଠିକ୍ ନା ନାହିଁ? ପାରମାନେଣ୍ଟ ଲ ବି ଅଛି ତୁମର, ଟେମ୍ପୋରାରୀ ଲ ଅଛି। ପାରମାନେଣ୍ଟ ଲ କେଉଁଗୁଡ଼ା? ଯେଗୁଡ଼ା ହେଉଛି ଏନାକ୍ଟେଡ଼ ହେଇଥାଏ ତୁମର ପାର୍ଲିଆମେଣ୍ଟ କିମ୍ବା ଷ୍ଟେଟ୍ ଲେଜିସ୍ଲେଚରରୁ, କ୍ଲିଅର? ଆଉ ହେଉଛି ଯେଗୁଡ଼ା ଅର୍ଡ଼ିନାରୀ ଲ କହିଲେ ଯେଗୁଡ଼ା ପ୍ରେସିଡେଣ୍ଟର ତୁମର ହେଉଛି ଅର୍ଡ଼ିନାନ୍ସ କଥା ତୁମେ ଜାଣିଥିବ। 1, 2, 3, ବୁଝିଯାଉଛି? ତ ଏସବୁ ଜିନିଷ ହେଉଛି ମାଇଣ୍ଡରେ ରହିବା ଦରକାର। ନେକ୍ସଟ ଦେଖ, ନେକ୍ସଟ ଯେମିତିକା ମୁଁ କହିଥିଲି ଆର୍ଟିକଲ 14ରୁ 18 ଯାଏଁ ତୁମର 14 ଟୁ 18, ଏଇଟା କ'ଣ? ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର, ହେଲା। ତ ସମାନତା ଅଧିକାର ଫାଷ୍ଟ ହେଉଛି 14 ନମ୍ବର ଆର୍ଟିକଲ ଦେଖ, ଆର୍ଟିକଲ କେତେ? 14। ତ ଇକ୍ୱାଲିଟି ବିଫୋର୍ ଲ କଥା କହୁଛି, ଠିକ୍ ନା ନାହିଁ? ତ ଇକ୍ୱାଲିଟି ବିଫୋର୍ ଲ କ'ଣ ଏଟା ଜାଣିବା ଆଗରୁ ମୁଁ ଟିକେ ଖାଲି ତୁମକୁ ହାଲକା କହିଦେଉଛି, ମାଇଣ୍ଡରେ ଏସବୁ ଜିନିଷ ବସିଯିବ, ଓକେ। ତ ଦେଖ, ଏଇଠି ଦୁଇଟା ଜିନିଷ ଅଛି ତୁମର। କ'ଣ ଫାଷ୍ଟ ହେଉଛି ଏଇଠି କହୁଛି କ'ଣ EBL ଲେଖିଦେଲି ଦେଖ, EBL, equality before law। ଆଉ ଗୋଟେ ତୁମର କ'ଣ ଅଛି? EPL, EPL, clear? ତ ଇକ୍ୱାଲିଟି ପ୍ରୋଟେକ୍ସନ୍ ଅଫ୍ ଲ। ତ ଏଇ ଯେଉଁ EBLଟା କହିଲି, ଇଏ ହେଉଛି କେଉଁଠୁ ଆସିଛି? ତୁମ ଯଦି ଦେଖିବ, ବେସ୍ ହେଉଛି rule of law, rule of law, ହେଲା। ଯାହା କନସେପ୍ଟ କିଏ ଦେଇଥିଲେ ନା A B Dickey, DICUI, Dickey, ଯେ ହେଲା, ଏ ଭି ଡିକି ଦେଇଥିଲେ। ତ ଆଉ ଏଇଟା ହେଉଛି ତୁମେ ଯଦି ଦେଖିବ ବ୍ରିଟିଶ ଅରିଜିନ୍, ଠିକ୍? ଇଏ ହେଉଛି ତୁମର ବ୍ରିଟିଶ ଅରିଜିନ୍। ଆଉ ଇପିଏଲ୍ଟା ଯେଉଁ କହୁଛ, ଇଏ ହେଉଛି ତୁମର କାହାର କନସେପ୍ଟରୁ ଆସିଛି? ଇଏ ଯଦି ଦେଖିବ ଆରିଷ୍ଟଟଲଙ୍କର ପ୍ରିନ୍ସିପଲ୍ କନସେପ୍ଟରୁ ଆସିଛି। ଆଉ ହେଉଛି ୱାନ୍ ଟାଇପ୍ ଅଫ୍ ଆମେରିକାନ, ଏଇଟା ହେଉଛି କନଷ୍ଟିଟ୍ୟୁସନରେ ଆସିଛି ବି, ହେଲା, ଇବିଏଲ୍। ତ ଆଉ ଗୋଟେ ଇପିଏଲ୍। ତାପରେ ମେନ୍ କଥା ହେଉଛି ତୁମର ଏଇ ଯେଉଁ ରୁଲ୍ ଅଫ୍ ଲ ଭିତରେ, ଏଇ ଯେଉଁ ରୁଲ୍ ଅଫ୍ ଲ କହିଲି, ଇଏ ହେଉଛି ଗୋଟେ ତୁମର କୁହାଯାଏ, ଏଇ ଇବିଏଲ୍ଟା ନେଗେଟିଭ୍ କନସେପ୍ଟ କୁହାଯାଏ, ହେଲା। ଇଏ ତାକୁ କ'ଣ କୁହାଯାଏ? ଗୋଟେ ପଜିଟିଭ୍ କନସେପ୍ଟ କୁହାଯାଇଥାଏ। ତ ଆଉ ଗୋଟେ କଥା ହେଉଛି ଦେଖ, ଏଇ ଯେଉଁ ରୁଲ୍ ଅଫ୍ ଲ ଯେଉଁ କହୁଛ, ତ ଇଏ ହେଉଛି ପ୍ରିନ୍ସିପଲ୍ ଗୁଡ଼ା ବି ତାର ବହୁତ ଗୁଡ଼ା ଅଛି। ତ ଯେମିତିକା ତୁମେ ଦେଖ, ଆବସେନ୍ସ ଅଫ୍ ତୁମର କହିବ ଯଦି arbitrary power, equality before law ଯେମିତିକା କହିଲେ। ତ ମାନେ ଏଠି କ'ଣ ହେଇଥାଏ, ୱାନ୍ ଟାଇପ୍ ଅଫ୍ ବ୍ୟକ୍ତିର ଗୋଟେ ଅଧିକାରଟା, ବ୍ୟକ୍ତିର ଯେ ରାଇଟ୍ ଅଫ୍ ଇଣ୍ଡିଭିଜୁଆଲଟା, ଏଇଠି ଲେଖିଦେଉଛି ଦେଖ, ମାଇଣ୍ଡରେ ରହିଯିବ। ରାଇଟ୍ ଅଫ୍ ଇଣ୍ଡିଭିଜୁଆଲ, ROI ଲେଖିଲି, ହେଲା। ତ ରାଇଟ୍ ଅଫ୍ ଇଣ୍ଡିଭିଜୁଆଲଟା ବ୍ୟକ୍ତିର ଯେଟା, ତ ଏଇଟା ଜିନିଷଟା କାହା ସାଙ୍ଗେ ସମାନ? One type of court of law ସାଙ୍ଗରେ ସମାନ। ଏଇ ଯେଉଁ ରାଇଟ୍ ବ୍ୟକ୍ତିର ଇଣ୍ଡିଭିଜୁଆଲଟା କାହାଠୁ ଅଧିକ ରହିବ? କନଷ୍ଟିଟ୍ୟୁସନଠୁ ବି ବଡ଼ ରହିବ ଇଏ କହୁଛି। କିନ୍ତୁ ଆମର ସେଇଟା ହୁଏ କି ନାଇଁ? ମାନେ କହିବା କଥା ଆମର ହେଉଛି କେମିତି ରହିଥାଏ ନା, ଆମର ହେଉଛି କନଷ୍ଟିଟ୍ୟୁସନଟା ହେଉଛି ସୁପ୍ରିମ୍, ଠିକ୍ ନା ନାହିଁ? ବ୍ୟକ୍ତିଗତ ଅଧିକାରଟା ତୁମର ହେଉଛି ପରେ, ତାପରେ କନଷ୍ଟିଟ୍ୟୁସନ୍ ହିଁ ସୁପ୍ରିମ୍ କରାଯାଇଥାଏ। ତ ଏଇଠୁ ଆସିଛି, କିନ୍ତୁ ସେଇ ଜିନିଷଟାରେ ଡିଫରେନ୍ସ ଅଛି, କ୍ଲିଅର? ତ କିନ୍ତୁ ଏଇଟା କୁହାଯାଉନି। ନେକ୍ସଟ ଦେଖ, ତୁମର ହେଉଛି ଇବିଏଲ୍। ଇବିଏଲ୍ରେ କ'ଣ କହିଲି? ଏଇଟା ହେଉଛି equality of treatment in equal ସାର୍କମଷ୍ଟାନ୍ସରେ, ବୁଝି ହେଉଛି? ତ ସବୁବେଳେ ୱାନ୍ ଟାଇପ୍ କହିବା କଥା, like should be treated like, clear? ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖିବ, ହେଲା। ତା ଯେହେତୁ ଆମର ହେଉଛି କ'ଣ ନା constitution being supreme of the individual right, ତ constitution is the result of ତୁମର ହେଉଛି କ'ଣ right of the individual, clear? ତ ଏଇ ଜିନିଷ ମାଇଣ୍ଡ ରହିବ। ନେକ୍ସଟ ଦେଖ। ଆଚ୍ଛା, ସେଇଟା ଯେଉଁ ପୂର୍ବରୁ ଯେଟା କହିଥିଲି ତୁମେ ବୁଝିପାରିଲ ନା ନାହିଁ? ଯେଉଁ ତୁମକୁ କ'ଣ କହିଲି, ଇପିଏଲ୍ଟା ହେଉଛି ନେଗେଟିଭ୍ କନସେପ୍ଟ କହିଥିଲି, ଠିକ୍ ନା ନାହିଁ? କ'ଣ କହିଲି? ଏଇ ଯେଉଁ ତୁମର ଇବିଏଲ୍ଟା କ'ଣ ଥିଲା? ତୁମର ନେଗେଟିଭ୍ କନସେପ୍ଟ ଥିଲା, କ୍ଲିଅର? ଇବିଏଲ୍ଟା ଥିଲା ହେଉଛି ନେଗେଟିଭ୍ କନସେପ୍ଟ। କ'ଣ ପାଇଁ ନେଗେଟିଭ୍ କନସେପ୍ଟ ଏଇଟା ନା, ସିମ୍ପଲ୍ ଭାଷାରେ ଦେଖ, ଲ ଆଗରେ ଏଇଠି ସମସ୍ତେ ସମାନ। ଇଏ କହୁଛି କ'ଣ? ଲ ଆଗରେ ସମସ୍ତେ ସମାନ, ST, SC, general ସମସ୍ତେ ସମାନ, ବୁଝି ହେଉଛି? ମାନେ ସମ୍ବିଧାନ ଯଦି ସମସ୍ତଙ୍କୁ ସମାନ ଆଖିରେ ଦେଖୁଛି, ସେଇପାଇଁ କିନ୍ତୁ ସେଇ ଜିନିଷଟା ଇପିଏଲ୍ରେ ପ୍ରୋଟେକ୍ସନ୍ରେ ତୁମର ହେଉଛି ସେଇ ଜିନିଷଟା କ'ଣ ହେଉଛି? ପଜିଟିଭ୍ କନସେପ୍ଟ ସେଇପାଇଁ କୁହାଯାଉଛି। କାରଣ ଜଣେ ହେଉଛି ସ୍ପେଶାଲ ପ୍ରିଭିଲେଜ୍ ମିଳୁଛି ସେଇଠି, ST SC ମାନଙ୍କୁ କ'ଣ ହେଉଛି ନା ସ୍ପେଶାଲ ପ୍ରିଭିଲେଜ୍ ମିଳୁଛି। ଏକ୍ଜାମ୍ପଲ୍ ହେଉଛି ଗୋଟେ ଛୋଟା ଲୋକକୁ ଯେମିତି ତୁମେ କ'ଣ ୱାନ୍ ଟାଇପ୍ ଅଫ୍ ରେସ୍ରେ ହେଉଛି 100 ମିଟର ରଖିଦେବ, ଗୋଟେ ଭଲ ଲୋକ ଥିବ, ଗୋଟେ ହେଉଛି ଛୋଟା ଲୋକ ଥିବ, ତ ଅବଭିୟସଲି ଏଇଟା ହେଉଛି ଇନଜଷ୍ଟିସ୍ ହେଇଯିବ, ଠିକ୍ ନା ନାହିଁ? ତ ଇଏ ତ ଭଲ ଲୋକଟା ଆଗରେ ହିଁ ତୁମର ହେଉଛି ରେସ୍ରେ ଫାଷ୍ଟ ହେଇଯିବ। ତ ସିମ୍ପଲ୍ ଭାଷାରେ ତ ପ୍ରିଭିଲେଜ୍ ଦେବା ପାଇଁ ତାକୁ ତ 50 ମିଟର ଏ ଦୌଡ଼ିଲେ ବି ଠିକ୍ ରହିବ। ସେଇ ପାଇଁ ଏକ୍ଜାମ୍ରେ ତୁମର କ'ଣ ରହିଥାଏ, ଟାଇମିଂ ଡ୍ୟୁରେସନ୍ ଦେଖିଥିବ, ଯେଉଁମାନଙ୍କୁ କ'ଣ ଟିକେ ଅଧିକ ଦିଆହେଇଥାଏ ଆଉ କିଛିମାନଙ୍କୁ କମ୍ ଦିଆହେଇଥାଏ। ତ that is positive concept, okay. Next ଯଦି ଆମେ ଦେଖିବା, ଆର୍ଟିକଲ ହେଉଛି ତୁମର କ'ଣ 15। ଆର୍ଟିକଲ 15 କ'ଣ କହିଲି ନା କିଛି ନୁହେଁ, ଇଏ ହେଉଛି ତୁମର ପ୍ରୋହିବିଟ୍ କରୁଛି, କ'ଣ କରୁଛି? ଡିସ୍କ୍ରିମିନେସନ୍। ତୁମର ଯେଉଁ ଡିସ୍କ୍ରିମିନେସନ୍ କରାହେଉଛି ବା ତୁମର ଯେଉଁ ଷ୍ଟେଟ୍, ଡେଫିନେସନ୍ ଅଫ୍ ଷ୍ଟେଟ୍ କହିଲେ କେତେରେ? ଆର୍ଟିକଲ 12ରେ। ତ state shall not discriminate its citizen on ground of any religion, race, caste, sex, place of birth or any of them, clear? ତ ଯାହା ବି ହେଉ, ଜାତି, ଧର୍ମ ଏଇସବୁ ଏଇରେ ବି ସେ କେବେ ଭେଦଭାବ ଯେମିତି ନ ହୁଏ। ତ ଏଇ ଜିନିଷଟା କ'ଣ ଆର୍ଟିକଲ 15ରେ ତୁମକୁ ଡେସ୍କ୍ରାଇବ୍ କରାହେଉଛି। ଆହୁରି ବି ତୁମର ବିଭିନ୍ନ ପ୍ରକାର ଅଛି। ଏଇ ପାଇଁ ଯେତେବେଳେ କ୍ଲୋଜର ଗୁଡ଼ା ଭିତରେ ଭିତରେ ବି ବହୁତ ଅଛି, ସେସବୁ ଆମେ ଡିସ୍କସ୍ କରିବାନି। ଯେମିତି 15 କ୍ଲୋଜର 1 ଅଛି, କ୍ଲୋଜର 2 ଅଛି, କ୍ଲୋଜର 3 ଅଛି। ଯେମିତି ତୁମେ ଜାଣିଥିବ, କ୍ଲୋଜର 3ରେ କ'ଣ ଏଇ ଯେଉଁ ରିଜର୍ଭେସନ୍ ଫର୍ ଓମେନ୍ ଯେଉଁ କାହା କେଉଁଠି ତୁମର ପଞ୍ଚାୟତରେ। ତ ଲୋକାଲ୍ ସେଲ୍ଫ ଯେତେବେଳେ ପଢ଼େଇବା ଆମେ କହିବା, ତ ପଞ୍ଚାୟତରେ ଯେତେବେଳେ ରିଜର୍ଭେସନ୍ କଥା କିମ୍ବା ହଉ ତୁମର ମେଟ୍ରୋ ଫେଟ୍ରୋରେ ଯେତେବେଳେ ତୁମେ ଯାଇଥିବ କିମ୍ବା ଦିଲ୍ଲୀ ମେଟ୍ରୋ, ତ ଫାଷ୍ଟ କୋଚ୍ଟା ହେଉଛି କ'ଣ ଓମେନ୍ମାନଙ୍କ ପାଇଁ। ତ ଏଇସବୁ ଜିନିଷ ଯାହା ବି ରହିଥାଏ ନା, ଇଏ ହେଉଛି ପ୍ରାୟ ତୁମର ହେଉଛି ଏଇ ଥ୍ରୀରେ ଇକ୍ୱାଲିଟି ଗୋଟେ, ମାନେ ୱାନ୍ ଟାଇପ୍ କ'ଣ ସେଲ୍ not discriminate କରାଯିବ, ହେଲା। ତ ସେଇ କଥା ଏଇଠି ତୁମର ହେଉଛି କୁହାଯାଉଛି ହେଉଛି ଆର୍ଟିକଲ କେତେରେ? ତୁମର 15ରେ। ଆହୁରି ବି ବିଭିନ୍ନ ଅଛି। ଫୋର୍ଥ କ୍ଲୋଜ୍ ଯଦି ଦେଖିବ, ତୁମର SCBC କଥା ବି ଅଛି ଏଇଠି, ହେଲା। SCBC କଥା ବି ଅଛି, ତ ସେସବୁ ଦରକାର ନାହିଁ। 93rd amendment ବି ଅଛି। ତ ଏବେ ମନେ ରଖିଥାଉ ଖାଲି, ସେଇ ପାଇଁ ହାଲକା କୁହାହେଉଛି। କ୍ୱେଶ୍ଚନ୍ ତୁମ ଯେମିତି ପଡ଼ିବ ହେଉଛି କ'ଣ ନା ଆର୍ଟିକଲ 15ଟା କ'ଣ ଜିନିଷକୁ ଦର୍ଶାଉଛି, ବୁଝି ହେଉଛି? ତ ଏଇଠି କ'ଣ ଲେଖା ହେଇଛି ଦେଖ ନା, state shall not discriminate against any citizen on ground of ନାଇଁ grounds of ଓନ୍ଲି ଅଫ୍ କ'ଣ ରିଲିଜନ୍ ହଉ, ରେସ୍ ହଉ, କାଷ୍ଟ ହଉ, ସେକ୍ସ ହଉ, ପ୍ଲେସ୍ ଅଫ୍ ବାର୍ଥ ହଉ। କ୍ଲିଅର? ତ ଏବେ ତୁମେ ଭାବୁଛ ଆଇଡେଣ୍ଟିଫାଇ କରିପାରିବ, ବୁଝି ହେଉଛି? ତାପରେ ବି ଲେଖା ହେଇଛି ଦେଖ, ଟୁ ଆସେସ୍ କରିବା ପାଇଁ ସପ୍ ହଉ କିମ୍ବା ପବ୍ଲିକ୍ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ହେଲା, ଏଇସବୁ ଜିନିଷ, କିମ୍ବା ତୁମର ଏଣ୍ଟରଟେନମେଣ୍ଟ କ୍ଷେତ୍ର ହଉ, ସିନେମା ଫିନେମା ହେଲା, କିମ୍ବା ତୁମର କୂଅ ପାଣି ହଉ, ହେଲା। ତ ଏଇସବୁ ଜିନିଷ ତୁମର କ'ଣ ନା ୱେଲ୍ ହଉ, ଟ୍ୟାଙ୍କ ହଉ, ବାଥିଂ ଘାଟ ହଉ କିମ୍ବା ରୋଡ଼ ହଉ, ପ୍ଲେସ୍, ଏଇସବୁର ଯେମିତି ଛୁଆଁ ଅଛୁଆଁ ଭେଦଭାବ ଯେମିତିକା ନ ରୁହେ, ହେଲା। ତ ଅନଟଚେବିଲିଟି ଅଛି 17 ଆର୍ଟିକେଲ, ସେଇଟା ସବୁ ନାହିଁ, କିନ୍ତୁ ଏଇଠି ହେଉଛି ତୁମର କ'ଣ ନା ଏ ଆର୍ଟିକେଲରେ ତୁମ ଯେମିତି କହିଲି କ'ଣ ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍ ଅନ୍ ହେଉଛି ଗ୍ରାଉଣ୍ଡ ଅଫ୍ କ'ଣ ରିଲିଜନ୍, ରେସ୍, କାଷ୍ଟ ଦୃଷ୍ଟିରୁ। କ୍ଲିୟର ହେଲା? ନେକ୍ସଟ ଦେଖ ଆର୍ଟିକେଲ 16, ସିମ୍ପଲ୍। ତ ଆର୍ଟିକେଲ 16 କହିଲେ କ'ଣ ବୁଝୁଛ? କିଛି ନାହିଁ, ଏଇଠି ହେଉଛି ସେଇଭଳିଆ। ଇଏ ହେଉଛି କ'ଣ କରୁଛି ନା equality in the matter of public employment. Public employment କ୍ଷେତ୍ରରେ ତୁମେ ଯେ ସବୁ ଜାଣିଥିବ, ସେଠି ଯେମିତିକା ତୁମ ଡିସ୍କ୍ରିମିନେସନ୍ ଯେମିତିକା ନ ହୁଏ। କ୍ଲିୟର? ତ ସେଇ ଗ୍ରାଉଣ୍ଡରେ ଯେଉଁ ପ୍ରିଭିୟସଲି କହିଲେ କ'ଣ ଗ୍ରାଉଣ୍ଡ ଅଫ୍ ରିଲିଜନ୍ ହଉ କିମ୍ବା ସେକ୍ସ ହଉ କିମ୍ବା ରେସ୍ ହଉ କିମ୍ବା ପ୍ଲେସ୍ ଅଫ୍ ବାର୍ଥ, କାଷ୍ଟ, ଏଇ ଦୃଷ୍ଟିରୁ ବି ଯେମିତି କେବେ ଡିସ୍କ୍ରିମିନେସନ୍ କରାଯାଉ ନାହିଁ। ବୁଝି ହେଉଛି? ତ ଏଇ ଜିନିଷ ପ୍ରତି ଯେମିତି ଧ୍ୟାନ ରଖାଯିବ, ଏଇ କଥା ହେଉଛି ଏଇଠି ସବୁ ଲେଖା ହେଇଛି। କ୍ଲିୟର? ତ ମାଇଣ୍ଡରେ ଏସବୁ ଜିନିଷ ଟିକେ ରଖିଥିବ, ହେଲା। ଆଉ ଗୋଟେ ହେଉଛି ଏଟାର ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ତୁମେ ଯଦି ଦେଖିବ ଏକ୍ସେସନ୍ ବି କିଛି କିଛି ଅଛି, ହେଲା, ସେସବୁ ଏଠି ଡିସ୍କସ୍ କଲେ ହେଉଛି ଲେନ୍ଦି ହେଇଯିବ। ଓକେ, ତ ରିଜର୍ଭେସନ୍ କ୍ଷେତ୍ରରେ ହଉ ତୁମର ଯେମିତିକା ତୁମର ST SC backward class, Mandal commission କଥା ଦେଖ, ଏଠି ଗୋଟେ ଅଛି ତୁମର କ'ଣ ମଣ୍ଡଳ କମିଶନ। କ୍ଲିୟର? ତ ମଣ୍ଡଳ କମିଶନ ତୁମେ ଶୁଣିଥିବ, ଏଠି ଲେଖିଦେଉଛି ତୁମର କ'ଣ ମଣ୍ଡଳ କମିଶନ। କ୍ଲିୟର? ମଣ୍ଡଳ କମିଶନ ଯେଉଁ ରହିଲା, ତ ଇଏ ହେଉଛି କ'ଣ କରିଥାଏ OBC ମାନଙ୍କ ପାଇଁ। ତ ଡାଇରେକ୍ଟଲି କ୍ୱେଶ୍ଚନ୍ ପଚାରିବ ଏଇ ଯେଉଁ ମଣ୍ଡଳ କମିଶନ ରିଲେଟେଡ୍ ଟୁ କାହା ସାଙ୍ଗରେ, ତ ତିନି ଚାରିଟା ଅପସନ୍ ଥିବ, ତ ଏଲିମିନେସନ୍ କରିପାରିବା ଦରକାର। ବୁଝି ହେଉଛି? ତ ମୁଁ କହୁନି କେତେ କାଟାଗୋରୀ ୱାଇଜ୍ କେତେ ବଢ଼ିଲା, କେତେ କ'ଣ, ଏସବୁ କରେଣ୍ଟ ଆଫେୟାର ବି ତୁମେ ଏୱାର ଥିବ ଆଶା କରୁଛି। କ୍ଲିୟର? ତ ତଥାପି କହିଦେଉଛି, 27% ହେଉଛି ତୁମର କ'ଣ OBC reservation, other backward. Okay, ତ OBC ପାଇଁ ତ ଏସବୁ ଭର୍ଡିକ୍ଟ ବି ଯାହା ଯାହା ଆସିଥିଲା, ତ ତାପରେ ପରେ ସବୁ ଏଡ଼୍ ହେଇ ଚାଲିବ, ତ ଏତେ ଦରକାର ନାହିଁ। ତୁମର ହେଉଛି ନେକ୍ସଟ ହେଉଛି ଜାଣିବା ଦରକାର ଏଇଟା ହେଉଛି କେଉଁଥିପାଇଁ ଏଇ ଆର୍ଟିକଲଟା ହେଉଛି ଉଦ୍ଦିଷ୍ଟ, ହେଲା। ପବ୍ଲିକ୍ ଅପରଚ୍ୟୁନିଟି ବା ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ପାଇଁ ହେଉଛି ଯେ କ୍ଷେତ୍ରରେ ଇକ୍ୱାଲିଟି କେମିତି ମେଣ୍ଟେନ୍ କରାଯିବ, ତ ସେଇ କ୍ଷେତ୍ର ପାଇଁ ଆର୍ଟିକଲ 16। ତ ଆର୍ଟିକଲ ଏବେ 17 ଦେଖ, ଆର୍ଟିକଲ 17। ଓକେ, ତ 17 କ'ଣ କହୁଛେ ନା ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଯେଉଁ ଅଛୁଆଁ ତୁମର କୁହାଯାଏ, ହେଲା, ତ ଅନଟଚେବିଲିଟି ତ ତା ଉପରେ କେମିତିକା ହେଉଛି ତାକୁ ଉଚ୍ଛେଦ କରାଯିବ, ସେଇ ବିଷୟରେ ଏଇଟା କୁହାଯାଇଛି। କ'ଣ ଲେଖା ହେଇଛି ଦେଖ, practice of untouchability in any form is forbidden, ମାନେ ବାରଣ। କ୍ଲିୟର? ମନା କରାହେଉଛି। ତ untouchability is an offence punishable in accordance with law. ଏଇଟା ହେଉଛି ତୁମର କ'ଣ ପନିସେବଲ୍। ଆଉ ଗୋଟେ କଥା କହିଦେଉଛି ଦେଖ, ଅନଟଚେବିଲିଟି କଥା ଆସିଛି ମାନେ ଗୋଟେ ନିହାତି ତୁମେ ଜାଣିଥିବ ଏଇଟା କ'ଣ ଅନଟଚେବିଲିଟି ତୁମର ଯେଉଁ ରହିଛି Offences Act 1955। Clear? ତ ଏଇ ଜିନିଷ ହେଉଛି ମାଇଣ୍ଡରେ ରହିବା ଦରକାର। କ୍ଲିୟର? ଆଉ ଗୋଟେ ହେଉଛି ତୁମର ଦେଖ, ଯେଟା ହେଉଛି ତୁମର କ'ଣ 1955ରେ ତ ଇଏ ଆକ୍ଟ ଆସିଥିଲା, ଯେତେବେଳେ ଉଣେଇଶହ ତୁମର ହେଉଛି କେତେ ଫାଷ୍ଟ ଇଏ ୟା ପୂର୍ବରୁ କ'ଣ ଥିଲା ସିଭିଲ୍ ରାଇଟ୍, ତୁମର ହେଉଛି ସିଭିଲ୍ ରାଇଟ୍ ପ୍ରୋଟେକ୍ସନ୍ ଆକ୍ଟ ହେଇଥିଲା, ହେଲା, ନାଇନଟିନ୍ ଉଣେଇଶହ ଏଇଟା ହେଉଛି ଯେତେବେଳେ 76ରେ ତୁମର ଆମେଣ୍ଡମେଣ୍ଟ ହେଇଥିଲା 1976ରେ, ହେଲା, ସିଭିଲ୍ ରାଇଟ୍ ପ୍ରୋଟେକ୍ସନ୍ ଆକ୍ଟ। ଏହା ବେଶ ବେଶ କ୍ୱେଶ୍ଚନ୍, ତ ଜାଣିଥିବ ପ୍ରାୟ। ଯେମିତି ST SC ମାନଙ୍କ ଆଟ୍ରୋସିଟି ତୁମର ହେଉଛି ପ୍ରିଭେନ୍ସନ୍ ଆକ୍ଟ ଯେଉଁ ରହିଛି, ST SC Atrocity Prevention Act କେବେ ସେଇଟା ହେଇଥିଲା? 1989, ହେଲା। ତ ଏସବୁ ରିଲେଟେଡ଼ ଅଛି ଏହା ସାଙ୍ଗରେ। ତ ଯାହା ବି ହଉ, କୌଣସି କ୍ଷେତ୍ରରେ ହଉ, କଠୋର ପନିସମେଣ୍ଟ ଦିଆଯିବ ଯଦି ଏଇ ଜିନିଷ ତୁମେ ହେଉଛି ଅଫେନ୍ସେସ୍ ଆସିଲା, ହେଲା। ତ ଏଇ କଥା କୁହାଯାଉଛି ଆବୋଲିସନ୍ ଅଫ୍ ଅନଟଚେବିଲିଟି ପାଇଁ ଏଇଟା ହେଉଛି ଆର୍ଟିକଲ 17 ଉଦ୍ଦିଷ୍ଟ। ତ ସିମ୍ପଲି ଆମର ଏତେ ଭିତରକୁ କ୍ୱେଶ୍ଚନ୍ କରିବନି, ସିମ୍ପଲି ହେଉଛି କ୍ୱେଶ୍ଚନ୍ କରିବ ଯେମିତିକା ଏ ହେଉଛି କାହା ସାଙ୍ଗରେ ରିଲେଟେଡ଼, ଆଇଦାର ହେଉଛି ତୁମକୁ କ୍ରସ୍ ମ୍ୟାଚିଂ ଦେଇଥିବ, ତ ତାକୁ ଆରାମରେ ଏଲିମିନେଟ୍ ଆପଣମାନେ କରିପାରିବେ। କ୍ଲିୟର? ତ ସେତେ ଏତେ କିଛି ଦରକାର ନାହିଁ। ତାପରେ ହେଉଛି ଆର୍ଟିକଲ ତୁମର ହେଉଛି 18, ଆବୋଲିସନ୍ ଅଫ୍ ଟାଇଟେଲ୍। ଟାଇଟେଲ୍ କହିଲେ କ'ଣ ନା ତୁମେ ଜାଣିଥିବ ଯେମିତିକା ହେଉଛି ବିଭିନ୍ନ ପ୍ରକାର ତୁମ ଟାଇଟେଲ୍ ରହିଛି, ହେଲା। ଇଏ କ'ଣ କରିଥାଏ? ଇଏ ମନା କରିଥାଏ ଯେ କାହା ଷ୍ଟେଟ୍କୁ ଫ୍ରମ୍ ହେଉଛି conferring any title of any individual. କ'ଣ ପାଇଁ ନା ହେଉଛି ମିଲିଟାରୀ ଆଉ ଏକାଡେମିକ୍ ଏଇ ଯେଉଁ ସବୁ ଏଇ ଛାଡ଼ିକି ଯାହା ବି ହଉ, ତ not regarding ଯେମିତିକା ସପୋଜ ଗୋଟେ ତୁମେ ଜାଣିଥିବ ଯେମିତି ୱାନ୍ ଟାଇପ୍ ଅଫ୍ ତୁମର ରାଜା ବା ମହାରାଜା, ହେଲା, ମହାରାଜା କିମ୍ବା ରାଜା, ରାୟବାହାଦୁର, ହେଲା, ଯେ ହେରିଡେଟରୀ ଟାଇଟେଲ୍ ଗୁଡ଼ା ସବୁ ହେଲା, ତୁମେ ଯେମିତି ତାଙ୍କ ହେଉଛି ପୂର୍ବପୁରୁଷ ହେଉଛି କିଛି ଥିବେ, ତ ସେଇ ଟାଇଟେଲ୍ ହେଉଛି ଧରିକିନା ତୁମେ ବି ଏବେ ହେଉଛି ଶ୍ରୀ ଜାଗାରେ ଲେଖୁଥିବ। ତ ଏସବୁ ଜିନିଷ ୱାନ୍ ଟାଇପ୍ ଅଫ୍ କ'ଣ କରୁଛି, ପ୍ରିନ୍ସିପଲ୍ ଅଫ୍ ତୁମର ଇକ୍ୱାଲ୍ ଷ୍ଟାଟସ୍କୁ ଗୋଟେ ହନନ ଟାଇପ୍ର କରୁଛି, ଏଗନେଷ୍ଟର ଯାଉଛି, ଠିକ୍ ନା ନାହିଁ? ତ ସେଇ ପାଇଁ ସେ କହୁଛି ଆବୋଲିସନ୍ ଅଫ୍ ଟାଇଟେଲ୍। କ୍ଲିଅର୍? ତ ତୁମକୁ ଯଦି ଗୋଟେ କିଛି ଉପାଧି ମିଳିଥିବ, ତୁମେ ସେଠି ଏକ୍ସଟ୍ରା ଗୋଟେ କିଛି ଲଗେଇଦେବ, ବୁଝି ହେଉଛି? ତ ସେସବୁ ଜିନିଷ ଏଇଠି ହେବନି କୁହାହେଉଛି। ତ ତୁମେ ଯଦି 1996 କଥା ଯଦି ଦେଖିବ, ତ ସୁପ୍ରିମକୋର୍ଟ ବି ସେଠି ଗୋଟେ ଭର୍ଡିକ୍ଟ ଦେଇଥିଲା, ଯେମିତି କନଷ୍ଟିଟ୍ୟୁସନାଲ କ'ଣ ଭର୍ଡିକ୍ଟ ଦେଇଥିଲା, ଯେମିତି ନ୍ୟାସନାଲ୍ ଆୱାର୍ଡ଼ ଗୁଡ଼ା ତୁମର ଭାରତ ରତ୍ନ, ପଦ୍ମଭୂଷଣ ଯେଉଁଗୁଡ଼ା, ପଦ୍ମଶ୍ରୀ ଆୱାର୍ଡ଼ ହେଲା, ତ ଏଇସବୁ ଆୱାର୍ଡ଼ ଉପରେ ତ ୱାନ୍ ଟାଇପ୍ ଯଦି ଏଇସବୁ ଜିନିଷରେ ତୁମେ କେବେ ଭାଇଲେଟ୍ କରିବନି ହେଲା, ଏକ୍ସଟ୍ରା ଜିନିଷ ତୁମେ ତୁମ ତରଫରୁ ଲଗେଇ ଦେଇଥିବ। ତ ସେଇ ସିମ୍ପଲ୍ ଭାଷାରେ ତ ସେଇ କଥା ଏଇଠି କୁହାହେଉଛି। କ'ଣ କୁହାହେଉଛି ଦେଖ ଏବେ ଟିକେ ପଲିଟି ଲାଙ୍ଗୁଏଜରେ। Clear? State shall not confer any title except କ'ଣ ଛାଡ଼ିକି military and academic title. Clear? Then citizen of India shall not accept any title from any foreign state. କୌଣସି ଫରେନ୍ ଷ୍ଟେଟ୍ରୁ ସେ ଟାଇଟଲ୍ ବିନା ଅନୁମତିରେ ଗୋଟେ ୱାନ୍ ଟାଇପ୍ ଆକ୍ସେପ୍ଟ କରିପାରିବନି। କ୍ଲିୟର? ନେକ୍ସଟ କ'ଣ କହିଲା ନା foreign national holding office of profit under Indian government. ଯିଏ ବି ହଉ ଗୋଟେ ଫରେନ୍ ଲୋକ, ଧରାଯାଉ ବିଦେଶୀ ଲୋକ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛି ଧରାଯାଉ କୌଣସି ଜାଗାରେ, ତ ସିଏ କେବେ ବି can not accept any present, emolument or ହେଉଛି office of the any kind from other, ମାନେ ବାହାରିଆ ହେଉଛି କୌଣସି ଏଇ ପାଖରୁ, ପ୍ରେସିଡେଣ୍ଟ ପାଖରୁ ସେ କିଛି ଗୋଟେ ଏକ୍ସେପ୍ଟ ସାଙ୍ଗେ ସାଙ୍ଗେ କରିପାରିବନି, ଯେହେତୁ ଆମର ଏଠକା ହେଉଛି ପ୍ରେସିଡେଣ୍ଟର ମତ ନ ନେଲା ପରେ। କ୍ଲିୟର? ଏଇ ଜିନିଷ ହେଉଛି ମାଇଣ୍ଡ ରଖୁଥିବ ହେଲା, ତାପରେ ଏଲିମିନେସନ୍ ତୁମେ କରିପାରିବ। ତାପରେ foreign national holding office of the profit under ହେଉଛି ତୁମର କ'ଣ ନା Indian government can not accept foreign title. Clear? ତ ଏଇସବୁ କଥା ଆଉ ଏଠି ସେମିତି କିଛି ନାହିଁ ହେଲା, ତ ସେଇପାଇଁ ମୁଁ ତାକୁ ଏତେ ଡେସ୍କ୍ରାଇବ୍ କରୁନି। ଓକେ, ଦେନ୍ ତୁମର ଆସିବ ହେଉଛି ଆର୍ଟିକଲ୍ 19। ଓକେ, ଆର୍ଟିକଲ୍ 19 ଯେତେବେଳେ କଥା କହିଥିଲି ତୁମକୁ କ'ଣ କହିଥିଲି ନା ଇଏ କିଛି ନାହିଁ, ଇଏ ହେଉଛି ତୁମର ଯେଉଁ ତୁମେ କହୁଛ ଆର୍ଟିକଲ୍ 19ରୁ ରାଇଟ୍ ଟୁ ଇଏ ସବୁ ଫ୍ରିଡ଼ମ୍ର ଥିଲା, ଠିକ୍ ନା ନାହିଁ? ରାଇଟ୍ ଟୁ ଫ୍ରିଡ଼ମ୍ କହିଲେ ହେଉଛି କେତେ, 19ରୁ ତୁମର ହେଉଛି 22 ଆର୍ଟିକଲ୍ ଥିଲା, 19 ଟୁ 22, ଯେଉଁଟାକି ତୁମର କ'ଣ ନା ସ୍ୱାଧୀନତା ଅଧିକାର ଥିଲା। କ୍ଲିଅର? ତ ଏ ଭିତରେ ସବୁ କ'ଣ ଯାଉଛି ତୁମର ହେଉଛି ରାଇଟ୍ ଟୁ ସ୍ପିଚ୍ କଥା ଯାଉଛି, ଆହୁରି ବି ତୁମର ହେଉଛି ଅଫେନ୍ସ କଲେ କେମିତିକା ହେଉଛି ସିଏ ବି ରହୁଛି, ଆଉ ହେଉଛି ମେନଲି ହେଉଛି ରାଇଟ୍ ଟୁ ଲାଇଫ୍ ଯେଉଁ କଥା ଆମେ ଦେଖିବା, ସେସବୁ ପରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। କ୍ଲିଅର? ତ ଆହୁରି ବି କିଛି ଅଛି ଆର୍ଟିକଲ୍, ଯେମିତି ଶୋଷଣ ବିରୋଧ ଅଧିକାର କହିଲେ, ଧର୍ମଗତ ସ୍ୱାଧୀନତା ଅଧିକାର, ଶିକ୍ଷାଗତ ସାଂସ୍କୃତିକ ଅଧିକାର, ଆଉ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ତ ନେକ୍ସଟ ପାର୍ଟରେ ମୁଁ ତାକୁ କଭର କରିଦେବି, ତୁମର ହେଉଛି ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କଭର ହେବ, ଯେଉଁଠିକି ଆପଣମାନେ ସିଓର ସର୍ଟ କ୍ୱେଶ୍ଚନ୍ ଟେକେଲ୍ କରିପାରିବେ। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ତ thanks for watching, take care, bye.